Good morning, everybody. Hi, viewers. I am once again Professor Debashish Hota. Thank you all my viewers and subscribers. Today my topic is common but interesting. କ୍ରୋଧ ଉପରେ କହିବି ଆଜି। 97% ଲୋକ ମୁହଁରେ ସ୍ମାଇଲ୍ ରଖିକି ଭିତରେ କ୍ରୋଧ ରଖିଛନ୍ତି। Big issue, yes. My dear friends, କ୍ରୋଧ, ଆଙ୍ଗର, ତାର ଲେଫ୍ଟ ସାଇଡ଼୍ରେ ଡି ଲଗେଇ ଦିଅନ୍ତୁ, danger. Yes, anger is danger. Danger ବୋଲି କହିବା ଦରକାର ନାହିଁ। ଡେଞ୍ଜର ୱାର୍ଡ଼ ଭିତରେ ଆଙ୍ଗର ଅଛି, ଇଟ୍ ସେଲ୍ଫ ଅଛି ତା ଆଗରୁ। ୟେସ୍, ଏବେ ତ ଛୋଟ ପିଲାମାନେ ବି କହୁଛନ୍ତି। ଆଗରୁ ଖାଲି କହୁଥିଲେ ଆମେ ଟେନସନ୍ରେ ଅଛୁ, ଏବେ କହୁଛନ୍ତି ମୋତେ ବିରକ୍ତ କରନି, ମୁଁ ରାଗିଛି, ମୋତେ ଚିଡ଼ଚିଡ଼ା କରନି ପୁରା ପିଲାମାନେ କହୁଛନ୍ତି। ଆଉ ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ବୁଢ଼ାମାନେ ବି କହୁଛନ୍ତି ମୋ ସହିତ ଲାଗିନି ତୁ। ଆଉ ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ କହୁଛନ୍ତି, isn't it? Yes. ବହୁତ ଦୁଃଖ ବି କ୍ରୋଧରେ କନଭର୍ଟ ହେଇଯାଏ। ତା ମାନେ ନୁହେଁ ଯେ ଆମେ ସେଥିପାଇଁ ଅନ୍ୟକୁ ଦୁଃଖ ଦେବା। କ୍ରୋଧ ଆଉ ଅହଙ୍କାର ପରସ୍ପର ଭାଇ ଭାଇ, ପରସ୍ପର ପରିପୂରକ। ସବୁ ଦୁର୍ଗୁଣ ବାହାରେ ଯଦି ଏଇ ଦୁଇଟା ଥାଏ। କୌଣସି ଭଲ ଗୁଣ ବି କାମରେ ଲାଗେନି ଯଦି କ୍ରୋଧ ଆଉ ଅହଙ୍କାର ଥାଏ। କ୍ରୋଧୀ ମାନେ ଅହଙ୍କାରୀ, ଅହଙ୍କାରୀ ମାନେ କ୍ରୋଧୀ। 100% କରେକ୍ଟ ନହେଲେ ମଧ୍ୟ 97% କରେକ୍ଟ ଏଇ ଲାଇନ୍ଟା। ୟେସ୍, ଅହଙ୍କାରୀ ବ୍ୟକ୍ତିମାନେ ଜେନେରାଲି କ୍ରୋଧୀ ଆଉ କ୍ରୋଧୀ ଲୋକମାନେ ଅହଙ୍କାରୀ। In general it's correct. ମହାନ ଲୋକ ତ ସବୁବେଳେ ଯୁଗେ ଯୁଗେ ଅଛନ୍ତି, ତାଙ୍କ କଥାରେ ତ ଆଉ ନିୟମ ଚାଲିବନି, ସେମାନଙ୍କ ସଂଖ୍ୟା ବହୁତ କମ୍। ଜେନେରାଲି ଲୋକଙ୍କ ଭିତରେ ଏଇସବୁ ବ୍ୟାଡ଼୍ ଥଟ୍ ଆସୁଛି, ଭଲ ଭଲ କ୍ୱାଲିଟି ନଷ୍ଟ ହେଇଯାଉଛି, ଈର୍ଷା ଅସୂୟା ଭାବ ଆସୁଛି। ସବୁ ଆରମ୍ଭ ଏଇଥିରୁ, ସବୁର ସୃଷ୍ଟି ଏଇଠୁ। ଭଲ ଲୋକଙ୍କ ପାଇଁ ଦୁନିଆ ତିଷ୍ଠିଛି, ଏହା ସତ, କିନ୍ତୁ ଭଲ ଲୋକଙ୍କ କଥାରେ ଅନ୍ୟମାନେ ଚାଲୁନାହାନ୍ତି, କାରଣ ସେ ଅନ୍ୟମାନଙ୍କର ପରସେଣ୍ଟେଜ ବହୁତ ଅଧିକା। ସବୁ ଅଶାନ୍ତିର ମୂଳ କାରଣ ଏଇ କ୍ରୋଧ ଆଉ ଅହଙ୍କାର। ଡେଞ୍ଜର ଭିତରେ ବା ଏଇ ଯେଉଁ ଶବ୍ଦ ଭିତରେ ଆଙ୍ଗର ଅଛି, ଯଦି ଆମେ ବୁଝିଗଲେ ତଥାପି ବହୁତ କିଛି ସଲ୍ଭ ହେଇଯିବ। ୟେସ୍, ଯଦି ମନକୁ କ୍ରୋଧ ଆସୁଛି, ଓଲଟା ଗଣନ୍ତୁ, 20ରୁ 1, ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚିନ୍ତା କରନ୍ତୁ, ଅନ୍ୟର କେବଳ ଭୁଲ ଥିଲା ନା ଆମର ମଧ୍ୟ ଭୁଲ ଥିଲା? ଦୁଇ ଜଣଙ୍କ ଭୁଲ ଅଛି, ଆମର କମ୍ ଥାଇପାରେ, କିନ୍ତୁ ଭୁଲ ଅଛି। ସ୍ୱୀକାର କରନ୍ତୁ, ଇଗ୍ନୋର କରନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। କାରଣ ଏଇ ଯଦି କ୍ରୋଧକୁ ଆମେ କଣ୍ଟ୍ରୋଲ ନ କରିବା, ଗୋଟିଏ ମୁହୂର୍ତ୍ତର କ୍ରୋଧ ହୁଏତ 100 ଦିନ ବା 1000 ଦିନର ଦୁଃଖ ଦେଇପାରେ। Mind it. Yes. ଆଉ ଏଇଥିରୁ ମୁକୁଳିଲେ ଯେ ଆଗକୁ କେବଳ ସୁହାନା ସମୟ ଆସିବ, ସେମିତି କିଛି ମାନେ ନାହିଁ। ବହୁତ କିଛି ପ୍ରୋବ୍ଲେମ୍ ଆସିବ, ମଣିଷର ମୃତ୍ୟୁ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଅଛି। ଇଗ୍ନୋର କରନ୍ତୁ, ଯେଉଁ କଥା ଦରକାର ନାହିଁ ବ୍ରେନ୍ର ସେ ଫୋଲ୍ଡର ଡିଲିଟ୍ କରନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। 84 ଲକ୍ଷ ଯୋନି ପରେ ଦୁର୍ଲଭ ମଣିଷ ଜନ୍ମ ମିଳିଛି, ସାର୍ଥକ କରନ୍ତୁ। ଛୋଟ ଛୋଟ କଥାରେ ମୁଣ୍ଡ ନ ଖେଳାଇ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। Thank you for watching me. Watch my next video. Thank you.